ଭଗବାନ ସିନା ମୋତେ ପିଲାଟି ବେଳୁ ଆଖି ଦେଇନାହାନ୍ତି, ମୁଁ ସିନା ଦେଖିପାରୁନି, ହେଲେ କାହା ପାଖରେ କେବେ ହାତ ପତେଇ ଭିକ ମାଗିବି ନାହିଁ। ଯେମିତି ହେଉଛି ହଉ, ଏ ଜୀବନରେ ମୁଁ ସଂଘର୍ଷ କରିବି ଆଉ ନିଜ ପରିବାରକୁ ମୁଁ ପୋଷିବି, ହେଲେ ଭିକ ମାଗିବି ନାହିଁ। ଏ ହେଉଛନ୍ତି ପବିତ୍ର ପଣ୍ଡା। ବୟସ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ଗ୍ରାମ ପଞ୍ଚାୟତର କୋରଣା ଗ୍ରାମରେ ରୁହନ୍ତି। ଛୋଟିଆ ଦୋକାନଟିଏ କରିଛନ୍ତି। ଆଖିକୁ କିଛି ଦେଖାଯାଉନି, ତଥାପି ସେ ଜିନିଷପତ୍ର ଦେବାନେବା ସହିତ ପଇସା ପତ୍ରର ଠିକ୍ ହିସାବ ରଖନ୍ତି ଆଉ ଦୁଃଖେ କଷ୍ଟେ ନିଜ ପରିବାରକୁ ଚଳାନ୍ତି। ହେଲେ ଜୀବନରେ କେବେ କାହା ପାଖରେ ହାତ ପତେଇ ନାହାନ୍ତି। 1999 ମସିହାରେ ଗାଁର ମହାଜନଙ୍କଠାରୁ ସ୍ୱଳ୍ପ କିଛି ଟଙ୍କା ଆଣି ଛୋଟ ଦୋକାନ ଆରମ୍ଭ କରିଥିଲେ। ଏ ଦୋକାନରୁ ରୋଜଗାର କରି ଯାହା କିଛି ସଞ୍ଚୟ କରୁଥିଲେ, ଦୁଇ ଭଉଣୀକୁ ବିବାହ ମଧ୍ୟ କଲେ। ତାପରେ ଆଜି ପର୍ଯ୍ୟନ୍ତ ଛୋଟ ଦୋକାନକୁ କ୍ରମଶଃ ବୃଦ୍ଧି କରି ଏଥିରେ ପରିବାର ପେଟକୁ ଆହାର ଯୋଗାଇଛନ୍ତି।
ଭଲ ସବୁବେଳେ ମୁଁ ଆସିଲା ତାରିଖରୁ ଦେଖୁଛି ସେ କରୁଛନ୍ତି, ବ୍ୟବସାୟ କରୁଛନ୍ତି। ସବୁ ଦୋକାନରେ ଯାହା ଯାହା ଆମର ଦରକାର ଆସୁଛୁ ସବୁ ଠିକ ଠାକ ଦଉଛନ୍ତି, ଠକାଠକି ନାହିଁ କି ପଇସା ଚିହ୍ନୁଛନ୍ତି। ଟଙ୍କାଟା ଏପଟ ସେପଟ ହବନି କି ଗୋଟେ ଟଙ୍କା ବି ସଉଦା ବି ଏପଟ ସେପଟ ହବନି, ଯେତିକି ସେତିକି।
ଦୃଷ୍ଟିହୀନ ହୋଇ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସହ ଗ୍ରାହକଙ୍କୁ ଆସବାବପତ୍ର ଦେବା, ଗ୍ରାହକଙ୍କଠାରୁ ଟଙ୍କା ରଖିବା, ଟଙ୍କା ଫେରସ୍ତ କରିବା, ଦୋକାନ ପାଇଁ ସଉଦା ଆଣିବାକୁ ବଜାରକୁ ଯିବା, ସେ ସବୁ ନିଖୁଣ ଭାବରେ ନିଜେ ତୁଲାଇ ଦିଅନ୍ତି।
ଆମେ ଦେଖି ଆସୁଛୁ, ସେ 1999 ମସିହାରୁ ଦୋକାନ କରି ଆସୁଛି, ନିଜେ ହାଟ ବାଟ କରୁଛି। ଆଉ ଇଏ 3-4 ଖଣ୍ଡ ଗାଁର ଲୋକ ଆସିକି ସଉଦା ନେଉଛନ୍ତି। ସେ ମାନେ ସ୍କୁଲକୁ ନ ଯାଇ ସିଏ ଯେମିତି ପଇସା ପତ୍ର ଗଣୁଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଆମେ ଏତିକି କହୁଛୁ ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ତାଙ୍କୁ ସେ ଭଲ ହୁଅନ୍ତା ତାକୁ ଟିକେ।
ଅଭାବ ଅନଟନ ଭିତରେ ଜିଉଁଥିଲେ ବି ପବିତ୍ର ପାଖରେ ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା ଛଡ଼ା ଆଉ କିଛି ନାହିଁ। ସ୍ଥାନୀୟ ଲୋକେ ଦାବି କରିଛନ୍ତି, ଦୃଷ୍ଟିହୀନ ପବିତ୍ରଙ୍କୁ ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳିଲେ ସେ ଆହୁରି ଖୁସିରେ ଖୁସିରେ ଜୀବନ ବଞ୍ଚିପାରନ୍ତେ, ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ଆଜି ପବିତ୍ରଙ୍କର ଏଭଳି ସାହସ, ଏଭଳି ଜୀବନ ବଞ୍ଚିବା ଶୈଳୀକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି।
20 ବର୍ଷ ହେଲାଣି ଦୋକାନ କଲାଣି। ଆଉ ସେମିତି ଆଗ ଫାଷ୍ଟ ଖିଲପାନ ଦୋକାନ କଲି। ଖିଲପାନ ଦୋକାନ ତାକୁ ମୁଁ କହିଲି ଏଥିରେ ହେବନି, ପେଟେ ଚଳି ହେଲାନି, ତାକୁ ଭାଙ୍ଗିଲି। ସେଠୁ ତାପରେ ଧୀରେ ଧୀରେ ସେଠୁ ମୁଁ କହିଲି କ'ଣ କରିବା, ସେ ଗୁଆ ମସଲା ଦୋକାନ ଖଟିଆ ମୂଳକୁ ଯାଇକିରି ତାକୁ କୁହାଭଳା କରି ଯାହା 3000 ଦେଇକିରି ଯାହା ସେ ସଉଦା ଦେଲା।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।